ପରିବାର ବର୍ଗଙ୍କୁ ମୁଁ ସମବେଦନା ଜଣାଉଛି। ଏହି ଅମାନବୀୟ ଜଘନ୍ୟ ହତ୍ୟାକାଣ୍ଡର ଉପଯୁକ୍ତ ଉତ୍ତର ନିଶ୍ଚିତ ଭାବେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଦିଆଯିବ। ଏ ଦେଶ, ଏ ମାଟି, ବିଭିନ୍ନ ବିଭାଗର ଅଧିକାରୀଗଣ, ଆଭାସୀ ମାଧ୍ୟମରେ ଉପସ୍ଥିତ ଥିବା ସମସ୍ତ ମାନ୍ୟବର ବିଭିନ୍ନ ଜିଲ୍ଲାରେ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟ, ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକର ପ୍ରତିନିଧିଗଣ ଏବଂ ବିଭିନ୍ନ ସ୍ଥାନରେ ଉପସ୍ଥିତ ଥିବା ସମସ୍ତ ମାନ୍ୟବର ମନ୍ତ୍ରୀଗଣ, ସାଂସଦ ବୃନ୍ଦ, ବିଧାୟକ ବିଧାୟିକାଗଣ, ଜନପ୍ରତିନିଧି ବୃନ୍ଦ, ଗତ 22 ତାରିଖରେ କାଶ୍ମୀରର ଠାରେ ହୋଇଥିବା ମାନସିକ ଏବଂ ଲୋମହର୍ଷଣକାରୀ ଆତଙ୍କବାଦୀ ଆକ୍ରମଣରେ ନିହତ ହୋଇଥିବା କରିବା ନିଶ୍ଚିତ ଭାବରେ ଆଗାମୀ ଦିନ ପ୍ରତି ପଞ୍ଚାୟତକୁ, ପ୍ରତି ବ୍ଲକକୁ ସଶକ୍ତ କରିବାର ଇଏ ହେଉଛି। ମଞ୍ଚାସୀନ ସମସ୍ତ ପ୍ରମୁଖ ଶାସନ ସଚିବଗଣ ଏବଂ ପ୍ରିୟ ବନ୍ଧୁଗଣ, ଗଣମାଧ୍ୟମର ପ୍ରତିନିଧିଗଣ, 28 ଜଣ ଭାରତୀୟ ନାଗରିକଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି। ସାରା ରାଜ୍ୟବାସୀଙ୍କ ପକ୍ଷରୁ ଶୋକସନ୍ତପ୍ତ ଏ ଜାତିର ଜାତକରେ ହାରିବା ଲେଖା ହୋଇନି। ଗୋଟିଏ ହାତରେ ଶାସ୍ତ୍ର, ଆର ହାତରେ ଶସ୍ତ୍ର ଧରି ଏଠାରେ ଉପସ୍ଥିତ ଥିବା ସମସ୍ତ ରାଜ୍ୟବାସୀଙ୍କୁ ଜାତୀୟ ପଞ୍ଚାୟତରାଜ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମ ଶାସନ ବ୍ୟବସ୍ଥା ପ୍ରିୟ ଭାରତ ମାତା ଏ ପାଶବିକ ଆକ୍ରମଣର କଠୋରରୁ କଠୋରତମ ଜବାବ ଖୁବ୍ ଶୀଘ୍ର ଦେବାକୁ ଯାଉଅଛି। ଆଜି ବ୍ୟବସ୍ଥାର ମୂଳ କେନ୍ଦ୍ର ହେଉଛି ପଞ୍ଚାୟତରାଜ ଶାସନ ବ୍ୟବସ୍ଥା। ଏହାକୁ ସୁଦୃଢ଼ କରିବା ପାଇଁ 1993 ମସିହା ଅପ୍ରେଲ 24 ତାରିଖ ଦିନ ସମଗ୍ର ଦେଶ ପରିଣତ କରିବା ପାଇଁ ସଂକଳ୍ପ ନିଆଯାଇଛି। ଠିକ୍ ସେହିଭଳି ଭାବରେ 2036 ମସିହା ସୁଦ୍ଧା ମଧ୍ୟ ଆମ ନୂଆ ସରକାର ଆସିଲା ପରେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଓଡ଼ିଶାକୁ 2036 ମସିହା ସୁଦ୍ଧା ସମୃଦ୍ଧ ଓଡ଼ିଶାକୁ ସମ୍ମାନ ଦେବା। ଆଉ ସେଥିପାଇଁ ଏହି ଦିନଟିକୁ ଜାତୀୟ ପଞ୍ଚାୟତରାଜ ଦିବସ ଭାବେ ସାରା ଦେଶ ପାଳନ କରିଥାଏ। ଆଉ ଆଜି 73ତମ ସମ୍ବିଧାନ ସଂଶୋଧନ ବିଲ୍ ପାରିତ ହୋଇ ପଞ୍ଚାୟତରାଜ ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଅଣାଯାଇଥିଲା। ଶାସନ ପ୍ରଶାସନରେ ଜନମତର ପ୍ରଧାନ ମଧ୍ୟ ଆମ ରାଜ୍ୟ ଏହାକୁ ସାରା ପ୍ରଦେଶରେ ପାଳନ କରୁଅଛି। ମହାତ୍ମା ଗାନ୍ଧୀ କହୁଥିଲେ, ଭାରତ ଏହାର ଗ୍ରାମରେ ବାସ କରେ। ଇଣ୍ଡିଆ ଲିଭ୍ସ 83% ଲୋକ ଗ୍ରାମରେ ବାସ କରନ୍ତି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଗ୍ରାମର ବିକାଶ ହୋଇପାରିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମ ଦେଶର ମଧ୍ୟ ବିକାଶ ହୋଇପାରିବ ନାହିଁ। ମୁଁ କହିବା ପାଇଁ ଚାହେଁ, India lives in its villages, ଏଥିରେ କୌଣସି ଦ୍ୱିମତ ନାହିଁ। ଦେଶର ସମୁଦାୟ ଜନସଂଖ୍ୟାର ପ୍ରାୟ 69% ଗ୍ରାମରେ ଲୋକମାନେ ବାସ କରନ୍ତି। ସେଇଭଳି ଭାବରେ ଓଡ଼ିଶାରେ ଗାଁ ହସିଲେ ହିଁ ଦେଶ ହସେ। ଏଣୁ ଗାଁର ବିକାଶ ହିଁ ଉତ୍ତମ ପ୍ରଶାସନର ମନ୍ତ୍ର। ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ବଳିଷ୍ଠ ଦୂରଦୃଷ୍ଟି ନେତୃତ୍ୱରେ 2047 ମସିହା ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ଏଠାରେ ଉପସ୍ଥିତ ଥିବା ସମସ୍ତ ରାଜ୍ୟବାସୀଙ୍କୁ ଜାତୀୟ ପଞ୍ଚାୟତରାଜ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମ ଶାସନ ବ୍ୟବସ୍ଥା ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଉ ସେଥିପାଇଁ ଗ୍ରାମାଞ୍ଚଳ ବିକାଶ ପ୍ରକ୍ରିୟାରେ ଜନସହଭାଗିତା କରିବା ନିଶ୍ଚିତ ଭାବରେ ଆଗାମୀ ଦିନ ପ୍ରତି ବ୍ଲକକୁ ସଶକ୍ତ କରିବାର ଇଏ ହେଉଛି ବୃଦ୍ଧି ନିମନ୍ତେ ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ତାର ପ୍ରସ୍ତୁତି ଆଉ ସେଥିପାଇଁ ରୋଡ ପ୍ରସ୍ତୁତ ଏକ ରୋଡ ମ୍ୟାପ୍ର ପ୍ରସ୍ତୁତି ଏବଂ ତାହାର କାର୍ଯ୍ୟକ୍ରମ ଏବଂ ଇଏ କାର୍ଯ୍ୟକ୍ରମ ମଧ୍ୟ ନିରନ୍ତର ଭାବରେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.